ଗତ 5 ତାରିଖରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାରେ ଯେଉଁଭଳି ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଲା, ଏହି ଘଟଣା ନେଇ ବର୍ତ୍ତମାନ ସାରା ରାଜ୍ୟରେ ଏକ ଚର୍ଚ୍ଚା ଲାଗି ରହିଛି। ତେବେ ଏ ଘଟଣା ଖବର ପାଇବା କ୍ଷଣି ହିଁ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଇ ଗାଁ ଲୋକମାନଙ୍କ ସହିତ ଏବଂ ଥାନା ଅଧିକାରୀମାନଙ୍କ ସହିତ ସେ ବେଶ କିଛି ସମୟ ଆଲୋଚନା କରିଥିଲେ, ପରିସ୍ଥିତି ନିରୀକ୍ଷଣ କରିଥିଲେ ଏବଂ ଯାହା ସୂଚନା ରହିଛି ଯେ ଗ୍ରାମବାସୀମାନେ ପ୍ରକୃତରେ ସେମାନଙ୍କର ଚିନ୍ତାଧାରା ଥିଲା କି ଥାନା ପୋଡ଼ିବା, ଥାନା ଉପରେ ଆକ୍ରମଣ କରିବା, ନା ତାଙ୍କୁ କେହି ଉସୁକାଇଥିଲା, ନା ଇଏ ଯେଉଁ ହଠାତ୍ ସେମାନେ ଏମିତି କାହିଁକି ରାଗିଲେ, ନା ଆ ପଛରେ କିଛି ପୁଞ୍ଜୀଭୂତ ରୋଷର ପ୍ରତିଫଳନ ସେଦିନ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କ'ଣ କହିବେ, ଆପଣ ଘଟଣା ପରେ ପରେ ଘଟଣାସ୍ଥଳରେ ପହଞ୍ଚିଲେ, କିନ୍ତୁ ଯେଉଁଭଳି ଭାବେ ଯେଉଁ ଘଟଣା ଘଟିଲା କେହି କେବେ କଳ୍ପନା କରିନଥିବ। ଆମେ ତ ଭାବୁଛୁ ଏଭଳି ଏମିତି ଏତେ ଉଗ୍ର ରୂପ ଗ୍ରାମବାସୀଙ୍କର କେବେ ଦେଖିନଥିଲୁ। ଏଇ ଘଟଣା ହଠାତ୍ କେମିତି ଘଟିଲା?
ଏଥିରେ ତାଙ୍କର ଯେଉଁ ଗ୍ରାମବାସୀ କିଛି ପୋଲିସ କର୍ମଚାରୀଙ୍କ ଏଗେନଷ୍ଟ ଏଲିଗେସନ୍ ଆଣିଥିଲେ, ତ ତାର ଯେତେବେଳେ ଗୋଟେ ମିଟିଂର ସମାଧାନ ପାଇଁ ବାହାରୁଥିଲା କିଛି ନିଷ୍କର୍ଷ, ଆଉ ଆମର SDPO ଯାଇଥିଲେ, ତାଙ୍କୁ ବୁଝାବୁଝି ବି କରିଥିଲେ ଆଉ ପ୍ରତିଶ୍ରୁତି ବି ଦେଇଥିଲେ ଯେ ତାଙ୍କର ସେ ଯେଉଁ ଅଭିଯୋଗର ତାର ତଦନ୍ତ ହେବ, ଇନକ୍ୱାରି ହେବ ଆଉ ଆକ୍ସନ୍ ନିଆହେବ। କିନ୍ତୁ ତା ପୂର୍ବରୁ ହିଁ କିଛି ଲୋକ ଉତ୍ତ୍ୟକ୍ତ ହେଇକରି ଭଙ୍ଗାରୁଜା ପୋଡ଼ାଜଳା କରିଥିଲେ, ପୋଲିସ ପର୍ସନାଲକୁ ଆସଲ୍ଟ କରିଥିଲେ। ଯାହା ଜଣାପଡ଼ୁଛି କିଛି ଗଞ୍ଜେଇ ମାଫିଆ ବି ୟାଙ୍କ ପଛରେ ଅଛନ୍ତି, ଯେଉଁମାନେ କି ଲୋକଙ୍କୁ ଇନସାଇଟ୍ କରିଥିଲେ, ଯାହାଦ୍ୱାରା କି ଲୋକମାନେ ଏତିକି ଭାଉଲେଣ୍ଟ ହେଇଥିଲେ। ଆଉ ପୋଲିସ ପର୍ସନାଲଙ୍କ ଏଗେନଷ୍ଟରେ ତାଙ୍କର ଯେଉଁ ଏଲିଗେସନ୍ ଅଛି ତାକୁ ବି ଆମେ ବର୍ତ୍ତମାନ ଇନକ୍ୱାରି କରୁଛୁ, ତଦନ୍ତ କରୁଛୁ। ଆଉ ପ୍ରାଇମେରୀ ଯେଉଁ ଆମର ଆକ୍ସନ୍ ହେଇଛି ସେଥିରେ ଆଇଆଇସିଙ୍କୁ ମୁଖ୍ୟାଳୟକୁ ବଦଳି କରାହେଇଛି, ହୋମଗାର୍ଡ଼ 2 ଜଣଙ୍କ କାର୍ଯ୍ୟରୁ ଅନ୍ତର କରାହେଇଛି। ଆଉ ଯେଉଁମାନେ ଭଙ୍ଗାରୁଜା ପୋଡ଼ାଜଳା କରିଥିଲେ 19 ପର୍ସନ୍, 19 ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। ଆଉ ଅନ୍ୟମାନେ ଯେଉଁମାନେ ଏଥିରେ ଅଛନ୍ତି ସମ୍ପୃକ୍ତ, ସେମାନଙ୍କର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି।
ସାର୍, ଇଏ ତ ଘଟଣା ଦିନର କାହାଣୀ ଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କ ନିଆଯାଇଥିବା ଆକ୍ସନର ଯାହା ଆପଣ କହୁଥିଲେ, କିନ୍ତୁ ସାର୍ ଆମେ କେବେ ତ ଏମିତି ହଠାତ୍ ମିଟିଂ କରିବା, ବୈଠକ କରିବା, ହଠାତ୍ ପୋଲିସ ଉପରେ ତାତିଯିବା, ଥାନା ଭିତରେ ବସି ଆକ୍ରମଣ କରିବା, ଇଏ କ'ଣ ଗ୍ରାମବାସୀଙ୍କର ହିଁ କିଛି ଥିଲା, ନା ଯେମିତି ଆପଣ ପୂର୍ବରୁ ଗୋଟେ କହିଥିଲେ ନାଇଁ ଆ ଭିତରେ କିଛି ମାଫିଆଙ୍କର ବି ହାତ ଥାଇପାରେ, କିଛି ସେମିତି କିଛି ସୁରାଗ ପାଇଲେ ନା?
ନା, ମୁଁ ଏବେ ଆପଣଙ୍କୁ ବର୍ତ୍ତମାନ ବି କହିଲି ଯେ ଗଞ୍ଜେଇ ମାଫିଆଙ୍କର ସମ୍ପୃକ୍ତି ଆମେ ସନ୍ଦେହ କରୁଛୁ, କାରଣ ବିଗତ ଦିନରେ ଏଇ 2023ରେ କନ୍ଧମାଳରେ ରେକର୍ଡ଼ ପରିମାଣରେ ଗଞ୍ଜେଇ ଜବତ ହେଇଛି, ପ୍ରାୟ 30 ଟନ୍, ଆଉ ସେଥିରୁ କେବଳ ଫିରିଙ୍ଗିଆରେ 9 ଟନ୍ ଜବତ ହେଇଛି। ତ ଯେଉଁଦ୍ୱାରା କି ଯେଉଁ ମାଫିଆମାନେ ଅଛନ୍ତି କିମ୍ବା ଯେଉଁ ଟ୍ରେଡର୍ସ ମାନେ ଅଛନ୍ତି କିମ୍ବା ଯେଉଁମାନେ ଚାଷୀ କରିଛନ୍ତି, ସେମାନେ ପ୍ରଚୁର ପରିମାଣରେ କ୍ଷତିଗ୍ରସ୍ତ ହେଇଛନ୍ତି। ତ ତାଙ୍କର ବି ଗୋଟେ ରାଗଟେ ଥିଲା ଯେ ପୋଲିସ ଏତିକି ପରିମାଣରେ ଯେଉଁ ଜବତ କରୁଛି, ବିଭିନ୍ନ ତାଙ୍କର ଗାଁରେ ଯେଉଁଟା ଗଚ୍ଛିତ ଅଛି କିମ୍ବା ଯେଉଁ ରାସ୍ତାରେ ଯେଉଁଟା ଟ୍ରାନ୍ସପୋର୍ଟ ହେଉଛି, ସେଇଟା ବି ତାଙ୍କର ଗଞ୍ଜେଇ ମାଫିଆଙ୍କର ଗୋଟେ ତାଙ୍କର ରାଗ ଥିଲା ପୋଲିସ ପ୍ରତି, ଆଉ ତାଙ୍କର ସମ୍ପୃକ୍ତି ବି ଆମେ ସନ୍ଦେହ କରୁଛୁ, ଆଉ ସେଇ ଦିଗରେ ତଦନ୍ତ ବି ଜାରି ରହିଛି।
ଏଠି ଗୋଟେ ନିହାତି ଭାବେ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଉଠିବ ଯେ ଥାନା ସାମ୍ନାରେ ବୈଠକ କରିବା, ପୋଲିସକୁ ବିରୋଧ କରିବା, ଏ ସମୟରେ ପୋଲିସ ତରଫରୁ କିଛି ସୂଚନା ପାଇପାରିଲେନି ଯେ ସେମାନେ ଏମିତି ଗୋଟେ ଘଟଣା ଘଟାଇବା ପାଇଁ ଯାଉଛନ୍ତି? ପୋଲିସର ଯେଉଁ ରହିଛନ୍ତି ଯେଉଁ କନଫିଡେନ୍ସିଆଲ ରିପୋର୍ଟ କିଛି ଆସିପାରିଲାନି କିଛି ଏ ସମୟରେ?
ଆମର ୟାକୁ ଆଖି ଆଗରେ ରଖିକରି ବ୍ୟାପକ ପୋଲିସ ବନ୍ଦୋବସ୍ତ କରାହେଇଥିଲା, ସଫିସିଏଣ୍ଟଲି ପୋଲିସ ବି ଡେପ୍ଲଏଡ୍ ହେଇଥିଲେ। ତା ସତ୍ତ୍ୱେ କାହିଁକି ଏ ଘଟଣା ଘଟିଲା ସେଇଟା SP enquiry କରୁଛନ୍ତି ଯେ କାହାର ଲାପ୍ସେସ୍ ଅଛି ଏଥିରେ, ଆଉ ସେଇଟା ବି ଆମେ ଆକ୍ସନ୍ ନେବୁ, କ'ଣ ପାଇଁ ଏ ଲାପ୍ସଟା ହେଲା।
ଏ ଯେଉଁ ଅଞ୍ଚଳବାସୀ କହୁଛନ୍ତି ଯେ ଯେମିତି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ପୋଲିସ ଗାଡ଼ିରେ ଗଞ୍ଜେଇ ଯାଉଥିଲା, ଇଏ କ'ଣ ପ୍ରକୃତରେ ସତ? ପୋଲିସ ଗାଡ଼ିରେ କ'ଣ ଗଞ୍ଜେଇ ଯାଉଥିଲା?
ଯେଉଁମାନେ ଏଲିଗେସନ୍ କରିଛନ୍ତି ତାଙ୍କୁ କୁହାହେଇଛି ସେ ଭିଡ଼ିଓଟା ପ୍ରଡ୍ୟୁସ୍ କରିବା ପାଇଁ। ଆଫ୍ଟର that ମାନେ ତାଙ୍କର ଇନକ୍ୱାରି କରିବେ SP, ଆଉ ଯଦି ଫାଉଣ୍ଡ ଟ୍ରୁ ଯେ ସତରେ ହେଉଥିଲା, ଡେଫିନେଟଲି ଆକ୍ସନ୍ ନିଆହେବ ଆମର ଯେଉଁମାନେ ଦୋଷୀ କର୍ମଚାରୀ ଅଛନ୍ତି କିମ୍ବା ଅଫିସର ଅଛନ୍ତି, ଆଉ ସେଇଟା ଅଲରେଡ଼ି SP enquiry କରୁଛନ୍ତି।
ନିହାତି ଭାବେ ଗୋଟେ ଆସୁଛି ମନକୁ ଯେ ଅଞ୍ଚଳବାସୀ ବି କିଛି ଲୋକ ବି ଅଭିଯୋଗ କରୁଛନ୍ତି ଯେ ପୋଲିସ ଆଉ ଗଞ୍ଜେଇ ମାଫିଆ ଏମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ମଧ୍ୟ ଚାଲିଥିଲା, ତାଙ୍କ ଭିତରେ କିଛି ସମ୍ପର୍କ ମଧ୍ୟ ରହିଥିଲା, ଯାହାଫଳରେ କି ପୋଲିସ ମାନେ ଯେତେବେଳେ ଅନ୍ୟମାନଙ୍କୁ ଧରୁଥିଲେ ଗଞ୍ଜେଇ, ସେ ରାଗ ବି ରହୁଥିଲା। ଏଇସବୁ ଯେଉଁ ଉପରେ କିଛି ଇନକ୍ୱାରି କରାଯିବ? କାରଣ ଏଇ ଯେଉଁ ପୋଲିସ ଉପରେ ମଧ୍ୟ ବିଭିନ୍ନ ସମୟରେ ଏ ଘଟଣା ପରେ ଗୋଟେ ଆସୁଛି, ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି।
ଏଇ ସଂକ୍ରାନ୍ତରେ ଆଗରୁ ବି କିଛି ଘଟଣା ଘଟିଛି ଯେଉଁଠିକି ଆମେ ପୋଲିସ ପର୍ସନାଲ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନେଇଛୁ, ଆଉ ଯେଉଁଟା ବି ଏଇଟା କେସ୍ ଟୁ କେସ୍ ବେସିସ୍ ଆମେ ତଦନ୍ତ କରୁଛୁ। ମାନେ କିଛି ପୋଲିସ କର୍ମଚାରୀ ବହିଷ୍କୃତ ବି ହେଇଛନ୍ତି କନ୍ଧମାଳ ଡିଷ୍ଟ୍ରିକ୍ଟରେ, ଯେଉଁମାନେ ଗଞ୍ଜେଇ ବ୍ୟବସାୟ ସହିତ ଲିପ୍ତ ବୋଲିକରି ଆମେ ପ୍ରମାଣ ପାଇଛୁ। ତ ଏଇଟା କେସ୍ ବେସିସ୍ କେସ୍ ଆମର ତାର ତଦନ୍ତ କରାହେବ, ଇନକ୍ୱାରି କରାହେବ। ଏବେ ଯେମିତି ଗୋଟେ ଆସିଲା ସେମାନଙ୍କର ଏଲିଗେସନ୍, ଏଇ ଏଲିଗେସନ୍ ଉପରେ ଆମର ତଦନ୍ତ ଏବଂ ଇନକ୍ୱାରି ଚାଲିଛି। ତ ଏଥିରେ ବି ଯଦି ଆମେ ଫାଉଣ୍ଡ ଗିଲ୍ଟି, ଡେଫିନେଟଲି ଆମେ ଆକ୍ସନ୍ ନେବୁ।
ଏ ଯେଉଁ ଗଞ୍ଜେଇ ମୁଖ୍ୟତଃ ଏଇ ଯେଉଁ ଅଞ୍ଚଳରେ ହେଉଛି, ଇଏ ଗଞ୍ଜେଇ ମୁଖ୍ୟତଃ ନେଉଛି କିଏ, ଯାଉଛି କୁଆଡ଼େ, ଆଉ ଉପରେ କେବେ ତଦନ୍ତ ହେଇଛି? କେବେ ପୋଲିସ ତରଫରୁ କିଛି ଇନକ୍ୱାରି ହେଇଛି କିଛି?
ଆମର ଗଞ୍ଜେଇ କେଉଁଠୁ ଆସୁଛି ଆଉ କେଉଁଠିକି ଯାଉଛି ସେଇଟା ବି ଆମର ତଦନ୍ତ ହେଉଛି, ପ୍ଲସ୍ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ହେଉଛି। ସେମାନେ ଗଞ୍ଜେଇ ଯେଉଁ ବିକ୍ରିରୁ ଯେଉଁ ପଇସା କରିଛନ୍ତି ତାର କେମିତି ଜବତ କରାଯାଇପାରିବ ସେଇଟା ବି, ଆଉ ପାର୍ଟିକୁଲାରଲି ଯେଉଁ ଯେଉଁ ଏରିଆର ଯେଉଁ ଟ୍ରେଡର ଅଛନ୍ତି, ଯେଉଁମାନେ କି ଚାଷୀମାନଙ୍କ ଠାରୁ କିଣିକିରି ବାହାରକୁ ପଠାଉଛନ୍ତି, ପ୍ରାୟ ରାଜ୍ୟ ବାହାରକୁ ଯାଉଛି ବହୁତ ପରିମାଣରେ ଗଞ୍ଜେଇ, ସେଗୁଡ଼ାକରେ ବି ଟ୍ରାକ୍ କରାହେଉଛି ଆଉ ସିଜ୍ ବି କରାହେଉଛି।
ବର୍ତ୍ତମାନ ଯଦି ଦେଖିବା ପୁରା ଓଡ଼ିଶାରେ ଯଦି କହିବା, ନକ୍ସଲ ଉପରେ ଯଦି ଆମେ ଆଲୋଚନା କରିବା, ତାହେଲେ KKBN ଯେଉଁ ସଂଗଠନ ଯେଉଁ କାର୍ଯ୍ୟ କରୁଛି ଯେଉଁ କନ୍ଧମାଳ ବର୍ଡ଼ର ଅଞ୍ଚଳରେ, ତେବେ ଦିନ ଥିଲା ଯେଉଁ ନକ୍ସଲମାନଙ୍କର ଇକୋନୋମିକ୍ ଗଞ୍ଜେଇ ଗୋଟେ ମୁଖ୍ୟ ପାଲଟି ଥିଲା। ଯଦି ଆମେ ଦେଖିବା ଦକ୍ଷିଣ ଓଡ଼ିଶାର ମାଲକାନଗିରି, କାଲିମେଳା, MB 79 ଅଞ୍ଚଳ କଥା କହିବା, ତାହେଲେ ଏଇଭଳି କ୍ଷେତ୍ରରେ ଆମେ ଏଇଟାକୁ ବି ଆମେ ଜାଣି ମାନେ କିଛି ସନ୍ଦେହ କରିବା କି ଯେ ନକ୍ସଲମାନଙ୍କର ପାଇଁ ବି ଗଞ୍ଜେଇ ଚାଷ ସେମାନଙ୍କୁ ବି କିଛି ପରୋକ୍ଷରେ ହଉ ସିଧାସଳଖ ସପୋର୍ଟ କରୁଥିବ?
ନାଇଁ, ଏଇ ଇନସିଡେଣ୍ଟରେ ଆମର ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ନାହିଁ ଯେ LW କୌଣସି ଲିଙ୍କ ଅଛି ବୋଲିକରି, କିନ୍ତୁ ଆମେ ଜେନେରାଲାଇଜ୍ କରିପାରିବା ନାହିଁ ଯେ ତାଠୁ ସେମାନେ କିଛି ବେନିଫିଟ୍ ପାଉଛନ୍ତି କିମ୍ବା ନା ବୋଲି ବି କହିପାରିବା ନାହିଁ, କାରଣ ଏଇଟା କେସ୍ ଟୁ କେସ୍ ଉପରେ ପ୍ରୁଭ୍ ନ ପାଇଲା ପର୍ଯ୍ୟନ୍ତ କହିହେବ ନାହିଁ। ତ ସେ ଦିଗରେ ବି ଡେଫିନେଟଲି ଆମେ ତଦନ୍ତ କରିବୁ, ବଟ୍ ଏଇ ଇନସିଡେଣ୍ଟରେ କୌଣସି LW ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା ନାହିଁ।
ଆଚ୍ଛା, ତ ଶେଷ ପ୍ରଶ୍ନ ରହିବ, ଯେଉଁଭଳି ଭାବେ ଇଏ ଯେଉଁ ଘଟଣା ଘଟିଲା, ଇଏ ଘଟଣା ପରେ ବର୍ତ୍ତମାନ ଥାନାଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ତ ପୁନର୍ବାର କ'ଣ ଚିନ୍ତା କରାଯାଇଛି ପୋଲିସ ପ୍ରଶାସନ ତରଫରୁ? ଯେମିତି IICକୁ ବଦଳି କରାଯାଇଛି, ଆଉ କିଛି ସେ ଥାନାକୁ ଆଧୁନିକୀକରଣ କରାଯିବା କଥା କୁହନ୍ତୁ, ଦକ୍ଷ ପୋଲିସ ଅଫିସରଙ୍କୁ ସେଠି ଟ୍ରାନ୍ସଫର କରିବା କଥା କୁହନ୍ତୁ, କିମ୍ବା ଅଧିକ ସଂଖ୍ୟାର ଫୋର୍ସ ସେଠି ଦେବା, ଏମିତି କିଛି ଯୋଜନା ରହିଛି?
ନାଇଁ, ବର୍ତ୍ତମାନ ତ ଆମର ଥାନା ରିଷ୍ଟୋରେସନ୍ କାମ ଚାଲିଛି, ନୂଆ ASC join କରିଛନ୍ତି, ଆଉ ଆମେ ଦେଖିବୁ ସେଠି ଭଲ ଅଫିସର ମାନେ ଇଏ ଯେଉଁଠି ଆମର ସବ୍ ଇନ୍ସପେକ୍ଟର ASI sufficient ଅଛନ୍ତି କି ନାହିଁ ଚିନ୍ତା କରିକି SP definitely strengthen କରିବେ। କେବଳ ସେଇ ଥାନା ନୁହଁ, ଆମେ ଦେଖୁଛୁ ଆମର ଯେଉଁ ମେନ୍ ପାୱାର ଯେତିକି ଅଛନ୍ତି ସେ ତୁଳନାରେ ସବୁ ଥାନାକୁ ଆମେ ଯେତିକି ଆମେ ପାରୁ ପର୍ଯ୍ୟନ୍ତ ତାକୁ ଷ୍ଟ୍ରେନ୍ଥେନ୍ କରାହେଉଛି, ଆଉ ଆମର ସେଠି ଫୋର୍ସ ବି ଅଛନ୍ତି, ତ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ ଡେଫିନେଟଲି ଆମେ ପ୍ରୟାସ କରିବୁ।
ନିହାତି ଭାବେ ଧନ୍ୟବାଦ। ଯେଉଁଭଳି ଭାବେ ଦକ୍ଷିଣାଞ୍ଚଳ IG ସୂଚନା ଦେଉଥିଲେ ଯେ କେବଳ ବର୍ତ୍ତମାନ ଇଏ ଘଟଣା ପରେ ପରେ ଯେ କେବଳ ଫିରିଙ୍ଗିଆ ଥାନା ନୁହେଁ, ଅନ୍ୟ ଯେଉଁ ବି ଥାନା ଗୁଡ଼ିକ ରହିଛି ସେ ଥାନା ଗୁଡ଼ିକର ଷ୍ଟ୍ରେନ୍ଥ ବଢ଼ାଯିବା ସହିତ ଯେଉଁଭଳି ଭାବେ ସୁରକ୍ଷାକୁ କଡ଼ାକଡ଼ି କରାଯିବା ଏବଂ ଏହି ଘଟଣାରେ ଯେଉଁଭଳି ଭାବେ 19 ଜଣଙ୍କୁ ଗିରଫ କରାଯିବା ଏବଂ ଏହାପରେ ନିହାତି ଭାବେ ଯେଉଁ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ସେ ଅଭିଯୋଗ ଗୁଡ଼ିକୁ ସିଧାସଳଖ ଇନକ୍ୱାରି କରି ସେଥିରେ ଯେଉଁମାନେ ଦୋଷୀ ଥିବେ ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯିବା, ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଆମେ ଦେଖିବାର କଥା ଯେ ଏଭଳି ଯେଉଁ ଘଟଣା ଘଟିଲା ଫିରିଙ୍ଗିଆ ଘଟଣା ଥାନା ଯେଉଁଭଳି ଭାବେ ଘଟଣା ଘଟିଲା, ଏ ଘଟଣା ପରେ ଅନ୍ୟ ଥାନା ଗୁଡ଼ିକୁ କିଭଳି ସୁରକ୍ଷା ଯୋଗାଇ ଦିଆଯାଉଛି ଏବଂ ଏହି ଥାନା ଗୁଡ଼ିକୁ କିଭଳି ସୁଦୃଢ଼ କରାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।